ଦର୍ଶକ ବନ୍ଧୁ, ବିବାହ ତ ଅନେକ ଦେଖିଥିବେ, ତେବେ ଆମ ସୁହାନୀଙ୍କ ମ୍ୟାରେଜର କାହାଣୀ ଟିକେ ନିଆରା। ବର ଆଉ କନିଆ ପରସ୍ପରକୁ ଜମା ବି ପସନ୍ଦ କରନ୍ତିନି, କିନ୍ତୁ ସିଚୁଏସନ୍ ଏମିତି ଆସେ କି ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ବାହା ହୁଅନ୍ତି। ଆଉ ଯୌତୁକରେ ସୁହାନୀ ଆଣିକି ଆସନ୍ତି କଣ୍ଟ୍ରାକ୍ଟ ମ୍ୟାରେଜ ପେପର। ତାହେଲେ କିଏ ଏ ସୁହାନୀ ଆଉ କ'ଣ ତାଙ୍କର କାହାଣୀ, ଦେଖନ୍ତୁ ଆମର ଏହି ଷ୍ଟୋରି ଡକ୍ଟର ବୋହୂ।
ତୋ ପାଇଁ ବଦଳିଲା ମୋ ଦୁନିଆ। ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ।
ନୂଆ ବୋହୂ ସିଏ କାଗଜପତ୍ରରେ ମ୍ୟାରେଜ୍ କରିଛନ୍ତି। ବିବାହ ବେଦୀରେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ସହ କଣ୍ଟ୍ରାକ୍ଟ ମ୍ୟାରେଜ୍ର ପେପର ବି ସାଥିରେ ନେଇକି ଆସିଥିଲେ। ଘର ଲୋକଙ୍କୁ ଏସବୁ ଅଛପା ରହିଛି।
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଆର୍ୟନ ଏବଂ ସୁହାନୀ ଦୁହେଁ ଦୁହିଁଙ୍କୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆର୍ୟନ ନିଜ ମାଙ୍କ ପାଇଁ ସୁହାନୀଙ୍କୁ ମ୍ୟାରେଜ୍ କରିଛନ୍ତି।
ଏବେ ଠିକ୍ ଲାଗିଲା।
ସୁହାନୀ ଜଣେ ଡକ୍ଟର, ସମସ୍ତଙ୍କ ଭଲ ମନ୍ଦ କଥା ସେ ଚିନ୍ତା କରନ୍ତି।
ସୁହାନୀ।
ଡକ୍ଟର ବୋହୂ ସୁହାନୀଙ୍କୁ କିନ୍ତୁ ଶାଶୁଘରେ ଏତେଟା କେହି ପସନ୍ଦ କରୁନାହାନ୍ତି। ଯାହା ହାତ ଧରି ସେ ଘରକୁ ଆସିଛନ୍ତି, ସିଏ ତ ମନ କଥା ବୁଝିପାରନ୍ତି ନାହିଁ।
ମୋର ତମକୁ କିଛି ପଚାରିବାର ଅଛି।
ତେବେ ଜାଣିଛନ୍ତି ଦର୍ଶକ ବନ୍ଧୁ, ସୁହାନୀ ରିଲ୍ରେ ଡକ୍ଟର କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, କିନ୍ତୁ ରିଅଲରେ ତାଙ୍କ ଘର ଲୋକ ସତସତିକା ଡକ୍ଟର। ସେମାନେ ସୁହାନୀ ଓରଫ ହିରଣ୍ମୟୀଙ୍କୁ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ବହୁତ ହିଁ ଶୋଧା ଖାଏ ମୋ ଭଉଣୀଠୁ, ମୋ ଭିଣେଇଙ୍କଠୁ, କାହିଁକି ନା ଭିଣେଇ ଗୋଟେ ସର୍ଜରିଆନ୍ ଆଣ୍ଡ ମୋ ଭଉଣୀ ବି ଡକ୍ଟର ଅଛି। ତ ସେମାନେ ମିଶିକି, ଆରେ ତୁ ଏଇ ଜିନିଷଟା ଏମିତି ଧରିପାରୁନୁ, ସେଇ ଜିନିଷଟା ଏଇଟା କରନ୍ତି ବୋଲି ଜାଣିନୁ, ଗଧ ମୂର୍ଖୁଣୀ, କିଛି ବି ଶୋଧି ପକାନ୍ତି ମୋତେ। ଆକ୍ଚୁଆଲି ମୋତେ ତ ଆଇଡ଼ିଆ ହିଁ କିଛି ନାହିଁ ଡକ୍ଟରମାନଙ୍କ ବିଷୟରେ। ତ ମୋତେ ସିରିଏଲରେ ବାସ୍ ଯାହା ଯେତିକି ନର୍ମାଲ ଆମେ ଦେଖିଛୁ ଯେ ଏମିତି ଇଞ୍ଜେକ୍ସନ୍ ଦିଅନ୍ତି, ଆମେ ସେମିତି ହିଁ ଦେଇଦେଉଛୁ।
ହେ ହେ ହେ।
ସୁହାନୀ ଭାରି ଚୁଲବୁଲି, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଶାଶୁଘରର ସେ ବୋହୂ, ଦେଖୁନାହାନ୍ତି ତାଙ୍କ ବେଶଭୂଷା ବି ସେମିତି ହୋଇଯାଇଛି।
ନୀଳ ନୀଳ ଆଖି ତୋର, ଲାଗୁଛୁ ତୁ ନିଆରା, ତୋ ପ୍ରେମରେ ପାଇଗଲି ଜୀବାର ସାହାରା।
ନୂଆ ବୋହୂ ଭଳି ଶାଢ଼ୀ ପିନ୍ଧିଛନ୍ତି, ବେକରେ ହାର, ପୁଣି ମୁଣ୍ଡରେ ଗଜରା ଲଗେଇଛନ୍ତି।
ତୋର ସେ ଇଶାରା, ତୋ ପ୍ରେମରେ ମିଳିଯାଏ ବଞ୍ଚିବାର ସାରା।
ଓରେ ଜାନିଆ ଜାନିଆ ଜାନିଆ, ଶେହଜାଦି ଶେହଜାଦି ତୋ ଚେହେରା, ତୋ ପ୍ରେମରେ ହେଇଗଲି ଆୱାରା।
ଶେହଜାଦା ଶେହଜାଦା ତୋ ଚେହେରା, ମୋ ମନକୁ କରିଦେଲୁ ବାବରା।
ତରଙ୍ଗ ସିରିଏଲ ଭାଗ୍ୟ ହାତେ ଡୋରି ସିରିଏଲରେ ସେ ଅଭିନୟ କରୁଛନ୍ତି। ପୂର୍ବରୁ ଆଉ ଗୋଟିଏ ଚ୍ୟାନେଲରେ ଆଉ ଗୋଟିଏ ସିରିଏଲରେ ଅଭିନୟ କରୁଥିଲେ। ପ୍ରଥମରୁ ଭାଗ୍ୟ ହାତେ ଡୋରି ସିରିଏଲରେ ଅଭିନୟ କରୁଥିବା କଳାକାରଙ୍କ ସହ ଅଭିନୟ କଲାବେଳେ ଟିକେ ନର୍ଭସ୍ ହେଇଯାଉଥିଲେ ସୁହାନୀ ଓରଫ ହିରଣ୍ମୟୀ, କିନ୍ତୁ ଧୀରେ ଧୀରେ ଏବେ ପୁରା କମ୍ଫର୍ଟେବୁଲ ହୋଇଗଲେଣି।
ଟିକେ ବି କଥା ହେଲେ ସେ ମୋତେ ଜାବଡ଼ା ପଡ଼େ ଜାବଡ଼ା ବସେଇ ଦେଉଛନ୍ତି। କିଛି ବି କେହି ବୁଝୁନାହାନ୍ତି ମୁଁ କ'ଣ, ମୁଁ କେତେ ତ୍ୟାଗ କରୁଛି। ଆପଣମାନେ ତ ଜାଣିଛନ୍ତି ମୋର ବର୍ତ୍ତମାନ ଗୋଟେ କିଡ଼ନୀ ବି ନାହିଁ, ମୁଁ କିଡ଼ନୀ ବି ଡୋନେଟ୍ କରିସାରିଛି। ଏମିତି ମଣିଷ ତ ବହୁତ କମ୍ ମିଳନ୍ତି। ଆଉ ମୁଁ ତ ମାନେ ନିଜେ ଡକ୍ଟର ହେଇକି ବି ମୋ ନିଜ ଜୀବନ, ନିଜର ମାନେ ସବୁ କିଛି ସେମାନଙ୍କୁ ତ୍ୟାଗ କରିସାରିଲା ପରେ ବି ସେମାନେ ଟର୍ଚର୍ ପରେ ଟର୍ଚର୍ କରି ଚାଲିଛନ୍ତି। ଆଉ ପ୍ଲିଜ୍ ମୋତେ ଏତେ ବେଶୀ ବି ଟର୍ଚର୍ କରନ୍ତୁନି। ମୋତେ ଦେଖିକି ଲୋକମାନେ କାନ୍ଦି ପକାଉଛନ୍ତି। ଆଉ ହଁ, ମୋ ମା ତ ପୁରା କାନ୍ଦି ପକାଉଛି। କେଉଁଠି ବି ଟିକେ ପାଣିବାଲା ସିନ୍ ଥିଲେ କି କେଉଁଠି ପାଣିକି ଠେଲିବାର ଥିଲେ କି ନିଆଁର ଯଦି ପୋଡ଼ି ଯାଉଛି କି ମୋର କିଡ଼ନୀ ଯେତେବେଳେ କଟା ହେଲା, ତ ମା ସେତେବେଳେ କାନ୍ଦି ପକେଇଲେ କି ଆରେ ସତ ସତିକା ତ କିଡ଼ନୀ କାଟିକି ନେଇଯାଉଛ।
ରିଅଲିଟି ଶୋରୁ ଆସିଛନ୍ତି ନାୟିକା। ଅଭିନୟ ତ ଆପଣମାନେ ସିରିଏଲ ଭାଗ୍ୟ ହାତେ ଡୋରିରେ ଦେଖୁଛନ୍ତି।
ଅଭିନୟ ସହ ଡ୍ୟାନ୍ସରେ ବି ନାୟିକା ମାହିର। କିନ୍ତୁ ଜାଣିଛନ୍ତି ଦର୍ଶକ ବନ୍ଧୁ, ହିରଣ୍ମୟୀ ସିଙ୍ଗର ହେବାର ସ୍ୱପ୍ନ ଦେଖିଥିଲେ ଆଉ ସିଙ୍ଗିଂ ରିଅଲିଟି ଶୋକୁ ଆସିବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣ ପାଇଁ ଆସିନଥିଲେ।
ଫାର୍ଷ୍ଟ କଥା ହେଲା ତ ମୁଁ ବେଶୀ ଦିନ ଏଇ ଲାଇନ୍ରେ ନୁହଁ। ମୋର ଏଇ ଲାଇନ୍ରେ ଟୋଟାଲ୍ ମାନେ 14 ଇୟର୍ସ ନୁହଁ କି 16 ଇୟର୍ସ ନୁହଁ, ବହୁତ ସାରା ଯେମିତି ଆମ ହିରୋ ସେ କହିବେ କି ମୁଁ 8 ଇୟର୍ସ ହେଲା କାମ କଲିଣି। ସମସ୍ତେ ସମସ୍ତଙ୍କର ବହୁତ ସାରା ଡେ ବାଇ ଡେ ସେମାନେ ବହୁତ ଆଗକୁ ଯାଉଛନ୍ତି, ବଟ୍ ମୋର ଏଇଠି ବହୁତ କମ୍ ଦିନର ମାନେ କୁଣିଆ ମୁଁ। ଯେମିତିକି ମୋର ଏଇ ଲାଇନ୍ରେ ଟୋଟାଲ୍ 12 ମାସ ହିଁ ହେଇଛି। 12 ମାସର ଆର୍ଟିଷ୍ଟ ହିଁ ଆପଣମାନଙ୍କ ସାମ୍ନାରେ ଏବେ ଛିଡ଼ା ହେଇକି କଥା ହେଉଛି। ତ ବେଶୀ ଦିନର ମୋର ଏକ୍ସପିରିଏନ୍ସ ନାହିଁ ଏଇ ଲାଇନ୍ରେ।
17 ବୟସୀ ସରୁ ଚକୁଳି ତୋ ଆଲୋ ମୋ ଚାଉଳ ଚୁନା, ସକାଳୁ ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଅନା। ଯୋଡ଼ା ଆଖି ତ ଭାରି ନିଦୁଆ, କେବେ କରୁଛୁ ତୁ ଠଗା ଧୁଆ? ଆ ତୋ ପାଇଁ ବସିଛି ଧରି ମୁଁ ହଳଦୀ ଗିନା।
ଯମୁନା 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 ଯିବାକୁ ମତେ ହେଇଛି ମନା। ଯମୁନା ଯିବାକୁ ମତେ ହେଇଛି ମନା।
ଛୋଟବେଳୁ କେବେ ଭାବିନଥିଲେ ଗ୍ଲାମର ଦୁନିଆରେ ଅଭିନୟ କରିବେ ବୋଲି। ସ୍କୁଲ କଲେଜରେ କେବେ ପାର୍ଟିସିପେଟ୍ ବି କରିନାହାନ୍ତି ଅଭିନୟ ପାଇଁ। କିନ୍ତୁ ରଚନା ବାନାର୍ଜୀଙ୍କ ଅଭିନୟ ପ୍ରତି ବେଶୀ ଦୁର୍ବଳତା ଥିଲା। ସିଙ୍ଗିଂ ଯେତେବେଳେ ହୋଇପାରିଲା ନାହିଁ, ଅଭିନୟ ପାଇଁ ରିଅଲିଟି ଶୋକୁ ଆସିଲେ ଆଉ ସେବେଠୁ ଆରମ୍ଭ ହୋଇଛି ଜର୍ଣ୍ଣି। ବିନ୍ଦାସ ସ୍ୱଭାବର ନାୟିକା, ବେଶୀ କାହା ସହ ହିରଣ୍ମୟୀଙ୍କ ବଣ୍ଡିଂ ଜମେ, ଆସନ୍ତୁ ଜାଣିବା।
ମୁଁ ସବୁଠୁ ବେଶୀ କ୍ଲୋଜ୍ ମୋ ଆଈ, ମାନେ ଆଈ ଖାଲି ନୁହଁ, ଯେତିକି ମାନେ ଜେଜେମା, ଆଈ, ଏଇ ଟାଇପ୍ର ଲୋକଙ୍କ ସହିତ, ଆଉ ସବୁଠୁ କୁନି କୁନି ପିଲାଙ୍କ ସହିତ, ମାନେ ଯେଉଁମାନେ ନୂଆ ନୂଆ ଜନ୍ମ ହେଇଥାନ୍ତି, ସେମାନେ ଜଷ୍ଟ ଜନ୍ମ ହେଇକି ଆସିଥାନ୍ତି, ମୁଁ ତାଙ୍କ ମାଆଙ୍କଠୁ ଛଡ଼େଇ ଆଣିକି ମୁଁ ନିଜେ ଧରିକି ବସିଥାଏ। ଏମିତି ମାନେ ଦିନ ରାତି ଧରିକି ବସିଥିବି, ଖାଇବା ପିଇବା ବି ଭୁଲି ଯାଇଥିବି। ତ ମୋତେ ସବୁଠୁ ବେଶୀ ଜେଜେମା, ଆଈ, ଅଜା ଯେଉଁ ଏମାନେ ସବୁ ମୋତେ ବହୁତ ସାରା ଷ୍ଟୋରି ଶୁଣାନ୍ତି ଆଉ ଠାକୁରଙ୍କ କଥା ଶୁଣାନ୍ତି ନା, ତ ସେଇଥିପାଇଁ ମୋତେ ଠାକୁରଙ୍କ କଥା ଶୁଣିବା ପାଇଁ ବହୁତ ଭଲ ଲାଗେ। କାହିଁକିନା ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମୁହଁରେ ସବୁଯାକ ଗୀତା ଆଉ ଭାଗବତ ସବୁଯାକ ଶ୍ଲୋକ ମୋ ପାଟିରେ, ଯେତେବେଳେ ପାଟି ବି ଫିଟୁନଥିଲା, ସେତେବେଳେ ମୁଁ ବହୁତ ସାରା ଶ୍ଲୋକ ଶିଖିଥିଲି। ଆଣ୍ଡ ସମସ୍ତେ ମୋତେ ଡାକିକି କୁହନ୍ତି କି ଆରେ ଶୁଣିଲୁ ଶୁଣିଲୁ, ଏଇ ଶ୍ଲୋକଟା ଟିକେ କହିଲୁ। ତ ତାଙ୍କୁ ବହୁତ ମଜା ଲାଗୁଥିଲା ଯେହେତୁ ମୋ ପାଟି ଲାଗୁଥିଲା, ଆଣ୍ଡ ତାପରେ ମୁଁ କହୁଥିଲି।
ସିରିଏଲରେ ମା ଦୁର୍ଗାଙ୍କ ଭକ୍ତ ହେଉଛନ୍ତି ସୁହାନୀ। ଯେବେ ଯେବେ ସେ କିଛି ଅସୁବିଧାରେ ପଡ଼ିଛନ୍ତି, ମାଙ୍କ ପାଖରେ ଗୁହାରି କରନ୍ତି ଆଉ ଦୁର୍ଗା ମା ତାଙ୍କ କଥା ବି ଶୁଣନ୍ତି। ସୁହାନୀଙ୍କୁ ସବୁବେଳେ ଭୁଲ ବୁଝନ୍ତି ତାଙ୍କ ସ୍ୱାମୀ ଆର୍ୟନ ସାର୍। ମନେ ମନେ ଅନେକ କଷ୍ଟ ପାଆନ୍ତି ସୁହାନୀ।
ସୁହାନୀ, ଇଏ ତମେ?
ହଁ, କୁହନ୍ତୁ ନା।
କିନ୍ତୁ ମନ ଭିତରର କଥା କେବଳ ସେ ଦୁର୍ଗା ମାଙ୍କ ସହ ସେୟାର କରିପାରନ୍ତି।
ଥରେ